ଭାଇମାନେ, ଯେହେତୁ ଆଜି ପଳେଇ ଆସିଛି ଟମାଟୋ ଲୋଡ଼ କରତେ, ଟମାଟୋ ଟିକେ ଦେଖେଇବା ନିହାତି। ଏଇଟା ହେଉଛି ମୋ ଗାଡ଼ି ଭାଇମାନେ, ଦେଖିପାରୁଥିବେ, ଚାଷୀ ସେବା ଓଡ଼ିଶା ଲେଖା ହେଇଛି। କମ୍ ସେ କମ୍ ଏଠି ଏଇଟା ହେଉଛି ପଦମପୁର ଆସିଛି। ଆଉ ପଚାରିବା ପାରେ କେତେ ଲେଖା ଦେଖିବା ଦିଆ ହେଉଛି, ପଚାରିବେ ନିହାତି, ଚେଷ୍ଟା କରିବା ପଚାରତେ କମ୍ ସେ କମ୍। ହଁ, ଟମାଟୋ ଗାଡ଼ି ବର୍ତ୍ତମାନ ଆମର ଓଡ଼ିଶାରେ କହିବାକୁ ଗଲେ କେଉଁଝରରୁ ହିଁ ଅଧିକ ଟମାଟୋ ଯାଉଛି ଭାଇମାନେ। ଆଉ ଏଠି ଟିକେ ରେଟ୍ ବି ମୁଁ ଆଜି କନଫର୍ମ ହେଇପାରୁନି, କାହିଁକିନା 650ରୁ 700 ଭିତରେ ଅଛି ରେଟ୍, ବେଶୀ ନାହିଁ ରେଟ୍, ବିଶେଷ କରି ରେଟ୍ ନାହିଁ। ଆଉ କହିବା ନିହାତି କେତେ ରେଟ୍ ଲାଗେ। ହଁ, ପ୍ରତ୍ୟେକ ଦିନ 4ଟା ବେଳେ ପଳେଇ ଆସୁ। ମକାଟା କେତେ ସୁନ୍ଦର, ମାନେ ମକାଟା କେତେ ସୁନ୍ଦର ଦେଖାଯାଉଛି ଭାଇମାନେ। ଚାଷ ହେଇଛି ମକା ବି ବହୁତ ସୁନ୍ଦର ଦେଖାଯାଉଛି। ଟମାଟୋ ଆଜି, ଟମାଟୋ କେତେ ଲେଖା ଆଜି ଯାଉଛି ଭାଇ?
ଟମାଟୋ ମୁଁ ଜାଣିନି, ବଜାର କିଣା ହେଇଥିଲା ଆଜି 8, 8.5, ମୁଁ ଆଉ କହିପାରିବିନି କେତେ।
ବଜାରରେ ସିନା 8.5 ଭାଇ, ଆଉ ଚାଷୀ କମ୍ ସେ କମ୍ ଦେଉଥିବେ 6ରୁ 7, 7 ଭିତରେ ଥିବ।
ଏଠି କମ୍ ଜାଣି 7। 6।
6ରୁ 7, ମାନେ 6ରୁ, ହଁ, 6.5, ସାଢ଼େ ମାନେ 7 ପର୍ଯ୍ୟନ୍ତ, 6.5ରୁ 7 ଭିତରେ ଦିଆହେଉଛି। ଯେଉଁମାନେ ବି ଆମର ନା କିଛି, କାହିଁକି ନା ବର୍ତ୍ତମାନ ଅଳ୍ପ ଅଳ୍ପ ବାହାରୁଛି ଟମାଟୋ, ତଥାପି ଚାଷୀଙ୍କର ମାନେ କହିବାକୁ ଗଲେ ତ ରେଟ୍ ତ ନିହାତି ଜାଣିବା ନିହାତି ଦରକାର ସବୁ। ଏଇଟା ତୁମେ କରୁଛ ଭାଇ? ନହେଲେ ଯେତିକି ବି ଭାଇମାନେ ଏଗୁଡ଼ା ତଳେ ଲାଗି ଯେତିକି ଏହା ପଚି ଯାଇପାରେ, ମାନେ ପଚିଯିବ ତ ପୁରା ପଚି ଯାଇପାରେ। ବହୁତ ସୁନ୍ଦର, ଯେହେତୁ ଆମ ପଦମପୁର ଭାଇମାନେ ଏଇଠି ଚାଷ କରୁଛନ୍ତି। ଆଜି ରେଟ୍ ବି ଟିକେ ଏଇ ତ ରେଟ୍ କହିଲେ ଆପଣଙ୍କୁ କହୁ କହୁକା କହିଦେଇ ସାରିଲିଣି ଭାଇମାନେ ରେଟ୍। ଆଚ୍ଛା, କାକୁଡ଼ି ଆଜି କେତେ ଯାଉଛି? ଆଚ୍ଛା, କାକୁଡ଼ି କହିଲ? କାକୁଡ଼ି 30 ଟଙ୍କା ଭାଇ, 40 35 ଯାଉଛି ଆମର। କାହିଁକିନା ଗାଡ଼ିବାଲା, ଯେଉଁ ଗାଡ଼ିବାଲା ନେଉଛନ୍ତି, ଗାଡ଼ିବାଲା ଯେଉଁମାନେ ନେଉଛନ୍ତି, ତାଙ୍କର ଏଠି ଉଠାଉଛନ୍ତି କମ୍ ସେ କମ୍ 25ରୁ 26 ଭିତରେ ଉଠା ହେଉଛି କାକୁଡ଼ିଟା। ଅଧିକ ମାଲ ଯାହାର ଯେଉଁ ଗାଡ଼ି ମାଲ ନେଉଛନ୍ତି, ଯେହେତୁ ଗାଡ଼ି ଭଡ଼ା ରଖିକି, ତାଙ୍କ ମଜୁରୀ ରଖିକି, ଏସବୁ 2 ଟଙ୍କା 3 ଟଙ୍କା କି 5 ଟଙ୍କା ରଖିକି ଦେଉଛନ୍ତି।
ତାଙ୍କ ମଜୁରୀ ରଖିକି।
ଏଇପଟେ ବହୁତ ଥର ଆସିମି ବୋଲି ଭାବୁଛି, ଆସିପାରୁନି। ମାନେ ଚାଷ ଦେଖିଲେ ବହୁତ ଖୁସି ଲାଗେ ଭାଇ, ମାନେ ଯେଉଁ ଯେତିକି ଚାଷ ହେଇଛି ଏଗୁଡ଼ାରେ।
ନହେଲେ ଆର ଗେଞ୍ଜରେ ମକା ସବୁ ହେଇଗଲାଣି ବାହାର କେତେ।
ହଁ,
ସେଠି ମକା ସେଇଟା ଗୋଟେ ନଗେଇଛି ମୁଁ ତ ସେ ବାଡ଼ିରେ ଏଙ୍କା ନଗେଇଛି ସେ ମକା।
ତାହେଲେ ଏ ବର୍ଷ ଆଗେ ତ ବାହାର କରିଥିବ ତମର ବି
କ'ଣ ମକା ନା?
ନା ଇଏ ଯେତିକି?
ଟମାଟୋ।
ହଁ, ଟମାଟୋ।
ଟମାଟୋ ହଁ, 1200 1300 ବାହାରିଲାଣି।
1200 1300ର ବାହାର କରିଛ। ଆଉ କ'ଣ ଲଗେଇଛ?
ଆଉ ମକା, ଝୁଡ଼ୁଙ୍ଗ, ଏଇଟା ବିମ୍ ତ ଉଳା ମରା ହେଉଛି, ବିମ୍ ଉଳାଟା ଏଇଟା।
ଏଇଟା ଏଇ ବିମ୍ଟା ଗୁଡ଼ା ମାରୁଛ ନା?
ଏଇ ଉଳା ମରା ସବୁ।
ଏଇଟା ବିମ୍ ନା ଇଏ ଝୁଡ଼ଙ୍ଗ?
ବିମ୍ଟା ନା ଉଳା ବିମ୍ଟା।
ଗୋଳା ବିମ୍ଟା ନା?
ଉଳା ବିମ୍ଟା। ଏଇଟା ଭେଣ୍ଡି।
ତାହେଲେ ୟା ପୂର୍ବରୁ ମାରିବା କଥା ନା, ତମେ ଏଇନା ଲେଟ୍ କରିଦେଲଣି।
ଲେଟ୍ ହେଇଗଲା, ପୁଣି ବାଁସ ଫାଁସ ନଥିଲା, ଯାଇ ଧରିକି ଆସିବୁ ନା। ଏଇଟା ଭେଣ୍ଡି ସବୁ ପଡ଼ିଯାଇଛି।
ହଁ, ଏଇଟା ଭେଣ୍ଡି ପଡ଼ିଯାଇଛି। ଆଚ୍ଛା, ଭେଣ୍ଡି ଆମର କୁଚା ହେବ ନାହିଁ? ଚାଷୀ ଭାଇ କହୁଛନ୍ତି ଭେଣ୍ଡି ଲଗାଇବା ପାଇଁ, ଭେଣ୍ଡି ଲଗେଇ ପାରିବା?
ଭେଣ୍ଡି ଲାଗୁଛି, କୁଚା ତ ହେଇଯାଉଛି, ତାର କ'ଣ ହବ କି କହିପାରିବି।
ଆଚ୍ଛା, ଏଇନା ଯେଉଁ ଲଗେଇଲେ ଆମେ କେବେ ଗଛଟା ବାହାରିଲେ କୁଚା, ମାନେ ଶୀତ ପାର ହେଇଯିବ ତ? ଏ ବର୍ଷ ଭାଇ ଭେଣ୍ଡି ଏକ ନମ୍ବର ଅଛି ଯେହେତୁ ଭେଣ୍ଡି ଆଉ ଭେଣ୍ଡି ଆଉ ଗୋଟେ ହେଲା କ'ଣ କହିଲେ?
ଟମାଟୋ ଅଛି।
ଟମାଟୋ କାହିଁ? ହଁ, ଟମାଟୋ ନା ନାହିଁ, ଟମାଟୋ ନାହିଁ ଆଉ।
ଟମାଟୋ ଅବସ୍ଥାଟା ଏକ ନମ୍ବର ନାହିଁ ନା।
ଟମାଟୋ ଭାଇ ଡେଲି 50 ଟଙ୍କା 100 ଟଙ୍କା କଟୁଛି।
ଏଇନା କଟି ଯାଉଛି।
1200 1300ରୁ ଷ୍ଟାର୍ଟିଂ ହେଇଥିଲା। ଏଇଟା ବିମ୍ ଲଗା ହେଇଛି ନାଇଁ? ବହୁତ ଦୂର ଦୂର ଲଗେଇଦେଲ ଆଉ।
ପଟାସ ତଷା ଯିବ ପାଣି ପଟାଲି ସବୁ ପଟାଲି ଫଟାଲି ସବୁ।
ନା, ଏଇଟା ଯେଉଁ ଦେଲ, କମ୍ ସେ କମ୍ ଏଇଟା ଦେଇଥାନ୍ତ ଗୋଟେ, ଖାଲି ଜଣେ ଚାଲିବା ପାଇଁ ଏପଟ ସେପଟ ରାସ୍ତା କରିଥାନ୍ତ। ଏମିତି ଏଇ ଯେଉଁ ଡଙ୍କ ବିମ୍ଟା ଏମିତି କରିବାକୁ ପଡ଼ିବ। କିଛି ନା, ଯାହା ହେଇଛି କିଛି ଅସୁବିଧା ନାହିଁ, ଭଲ ହେଇଛି।
ଟଙ୍କ ପିଲା।
କାହିଁକିନା ଏଇଟା ବେଶୀ ଦୂର ହେଇଗଲା, ପୁଣି କେମିତି ପାଣି ମଡ଼େଇବେ, ପୁଣି କେମିତି ମାଟି ଡଙ୍କେଇବେ? ଖାଲି ମୂଳ ମୂଳ ଟିକେ ଦେବେ, ନାଳି ଆଉ ଟିକେ ପାଖରେ ପାଖରେ ଲାଗିଥାନ୍ତା।
ସେ ପାଖରେ ଲାଗିଥାନ୍ତା ଆଉ।
ମାନେ ଦେଢ଼ଟା କୁଡ଼ି ଦେଢ଼ କୁଡ଼ି ଯିବ ଜିଲ୍ଲା ଗଲା ଭଳିଆ। କାହିଁକିନା ମୁଁ ଏଇଟା ଚାଷ ଦେଖିଛି ବହୁତ। ଫୁଲ ପାଇଲାନି, ଫଳ ଷ୍ଟାର୍ଟ ହେଇଯିବ, କିଛି ନାହିଁ। ଏବେ ତ ଚାଲିଛି କମ୍ ସେ କମ୍ ଇଏ ତ 35 ଟଙ୍କା ଚାଲିଛି, କାହିଁକିନା ଆମର ବାହାରିଛି ନା ବର୍ତ୍ତମାନ। ଇଏଟା ମକାଟା କାହାର ଲୋ ଭାଇ?
ମକାଟା ସେଇ ମୋ ଦାଦା ଘର ରଞ୍ଜନ।
ମକା ଚାଷ ଯେଉଁ ଚାଷୀ ଭାଇଙ୍କୁ କୁହେ କରନ୍ତୁ ବୋଲି, ଚାଷୀ ଭାଇ ଯେ କରୁନାହାନ୍ତି। ଇଏ ପ୍ରାୟତଃ ମିଠା ମକା ନା ଦେଶୀ ହେଇଥିବ?
ଏଇଆ ମିଠା।
ଆମର ତ ଷେଣ୍ଢ ଖାଇଲା ସବୁ, ଆଉ କ'ଣ କାହାକୁ କହିବ?
ଆମର ଦୁରିଆ ଦୂରି ଷେଣ୍ଢ ଖାଇବୁନି, ସେ ଗାଁ କରିବା ସବୁ ଖାଇଯାଉଛି ଷେଣ୍ଢ।
ସବୁ ଗାଁ ପାଖ ଗୁଡ଼ା ଖାଉଛି ନା?
ଖାଇଯାଉଛି।
ଆଚ୍ଛା, ଏଇ ମିଠା ମକା ବର୍ତ୍ତମାନ ସୁଦ୍ଧା ବହୁତ ରେଟ୍ ଅଛି।
ବହୁତ ଟଙ୍କା, 40 ଟଙ୍କା ବଜାରରେ।
40 ଟଙ୍କା ବର୍ତ୍ତମାନ, ଯେଉଁମାନେ ବେପାରୀ ବି ନେଉଛନ୍ତି 40 ଟଙ୍କା, ଏଇ ରେଟ୍ 40 ଟଙ୍କା ନେଉଛନ୍ତି।
ବେପାରୀ ନେଉଛନ୍ତି 40।
ବହୁତ ସୁନ୍ଦର ବିକ୍ରି ହେଉଛି ଇଏ, 50 ଟଙ୍କା 60 ଟଙ୍କା ବିକ୍ରି ଭାଇ ମାନେ କମ୍ ସେ କମ୍। କାହିଁକିନା ଆମର ମକା କରିବା କଥା ଯେ ଆମର ସେଠି କରିବା କଥା କ'ଣ କି ଆମର ଷେଣ୍ଢ ମେନ୍ ଭାଇ ଖାଉଛନ୍ତି।
ଷେଣ୍ଢ ତ ମେନ୍ ପାହ୍ୟା ଜାଗା ଷେଣ୍ଢ ମେନ୍।
ଭାଇମାନେ ମକା ଜାଣିଥିବେ, ମକା ଯଦି ହେଇଥିବ, ଷେଣ୍ଢ ଯଦି ଟିକେ ଶୁଙ୍ଘିବା ପାଇଯାଇଥିବ, ପୁରା ମାନେ ପୋଛିଦେବ, ପୁରା ମୂଳରୁ ପୋଛିଦେବ ଭାଇ।
ପୁରା ପୋଛିବ ତ ସେ।
ଗୋଟେ ବର୍ଷ କମ୍ ସେ କମ୍ 5 ଡିସିମିଲ ବିଲ କରିଥିଲି ଦେଶୀ ମକା।
ହୁଁ।
ଆଉ ଇଏ ମକା ଗଛ କରିପାରିନି ଏଇ ଶୀତ ଦିନଟାରେ। ଆଉ ଦେଶୀ ମକା ନେଇଗନି, କମ୍ ସେ କମ୍ 5 ଡିସିମିଲ କରିଦେନି, ପୁରା ଏମିତି ପାଖରେ ପାଖରେ କରିଦେଲି।
ଷେଣ୍ଢ ଦିନେ ଆଇଲା ଗୋଟେ ଖାଇଛି, ତାର ଦିନକୁ ରାତିକି ଆଇଲା ପୁରା ପୋଛିଦେଲା, ମୂଳଠୁ ପୁରା ପୋଛିଦେଲା। ରାଗ ଲାଗିଲା କଷିକି, ଦିନର କହିବୁ କିଛି ଜାଣିନି, ରାତିରେ ଚୋରି କରିବ।
କିଛି ଜାଣିନି।
ଏଇଭଳିଆ ଷେଣ୍ଢ କ'ଣ କହିବୁ। ତ ଚାଲ ସମସ୍ତେ ବି ମକା ବି ଏବେ ବି ପକେଇ ପାରିବେ, କିଛି ଅସୁବିଧା ନାହିଁ ମଧ୍ୟ।
ଏବେ ମକା ପଡୁଛି।
ଏବେ ବି ପଡ଼ୁଛି ମକା, ଆଉ ମକା ଚାଷ କରନ୍ତୁ ଯଦି କରିବେ, ମିଠା ମକା କରିବେ, କିଛି ଅସୁବିଧା ନାହିଁ।
ମିଠା ମକା କରିବେ।
ଆପଣ
ଆଉ ବୋଇତାଳୁ କାଲି ଗୋଟେ ଗାଡ଼ି ଯାଉଛି, ବୋଇତାଳୁ ଗୋଟେ ଯିବ। ଏଟା ରାଉରକେଲା ଏପଟେ ଯାଉଛି ନା।
କିଛି ଦେଖାଉନଥିବ ଭାଇ, ମାନେ ଆସିକି ଅନ୍ଧାର ହେଇଗଲାନି, ବହୁତ ଅନ୍ଧାର ହେଇଗଲାନି। ଆଉ କାହିଁକିନା ରାତି କମ୍ ସେ କମ୍ 8:30 ହେଇଗଲାଣି ବର୍ତ୍ତମାନ। ଆଉ ଏଇଠି ବୋଇତାଳୁ ବର୍ତ୍ତମାନ ମାନେ ଟମାଟୋ ଲୋଡ଼ ସରିଲା, ବୋଇତାଳୁ ଲୋଡ଼ ହେଉଛି ମାନେ କିଛି ଦେଖାଉନଥିବ ଆପଣମାନଙ୍କୁ, କିଛି ଦେଖା ବି ଯାଉନଥିବ। ତ ଚାଲ ଦେଖିବା ଟିକେ ସେପଟରେ। କୌଣସି କଥା ଆପଣଙ୍କୁ କହିପାରିଲିନି, ଦେଖେଇ ପାରିଲିନି ଭାଇମାନେ। ଟମାଟୋ ଲୋଡ଼ ହେଉଛି ନା, ଟମାଟୋ କହିଲେ ଆମର ଏଇଟା ବାଇଗଣ ଲୋଡ଼ ହେବ।
ସିଲେଇ କରତେ କଣ ଏତେ ଲୋକ ସିଲେଇ ତୁ କର ଜଲ୍ଦି।
ମାରିଦେ।
କାଇଁ ସେଟା?
ହଁ, ମାରିଦେ।
ତୁ ଆର ଭଳିଆ ସିଲେଇ କର, ସେଟା ଫିଟି ଛିଡିଯିବ ହେଲା।
କିଛି ଛିଡ଼ିବନି।
ହଁ।
ଆଉ ଛିଡ଼ିବନି, ହଇରାଣ ହେବେ ତୁ। ସିଲେଇଟା ଭଲ ମାରେ କହନା।
ହଁ।
ଗଲନି, ସେଇଟା ହଉଛି 5ଟା କରିଦେ ନା ଇଏ ସରିଲା ପରେ।
ହଁ, ଏଇଟା ଯାଉଛି। ଏଇଟା ସବୁ ବସ୍ତା କରିବ।
କିଛି ଦେଖାଉନି ବସ୍ତା ହେଉଛି।
ନା, 20ଟା ଖଣ୍ଡେ କର, ସବୁରା କଲା ରାତି ପାଇଯିବ। ହେଇଗଲାଣି।
ତାକେ
ହଁ।
ଲୋଡ଼ ଭିତରେ ପୁରା ବ୍ୟସ୍ତ ସବୁ ରହିନୁ। ଆଉ ଲୋଡ଼ ହେଇପାରିଲାନି, ରାତି 9ଟା ପାଖାପାଖି ହେଉଛି ଲୋଡ଼ ହେଉଛି ନା, ଦେଖିପାରୁଥିବେ।
ନା।
ଏଇଟା ବୋଇତାଳୁ ଏଇନା ଲୋଡ଼ ଅଛି, ଅଧା ଲୋଡ଼ ମୋର। ଆଜି ତ କମ୍ ସେ କମ୍ ଟମାଟୋ ଆଉ ବାଇଗଣ ସବୁ ପ୍ରକାର ଯାଉଛି ଆଜି। ଏଇଟା ହେଉଛି ବୋଇତାଳୁ, ଦେଖିପାରୁଥିବେ। ବୋଇତାଳୁଟା କେଉଁଠି ଆଇଲା ଭାଇ? ବୋଇତାଳୁଟା କେଉଁଠି ଆଇଲା?
ବମ୍ବେରୁ ଆଇଲା ଲୋ।
ଆଁ?
ବମ୍ବେ।
ବମ୍ବେ?
ପାଲଟା।
ମୁଁ ଭାବିଲି କଲିକତା, କଲିକତା ଆଡ଼େ। ମୁଁ ଭାବିଲି କଲିକତା ଆଡ଼େ ଆସିଛି ନା କ'ଣ, ଓଡ଼ିଶା କଲିକତା ଆଡ଼େ।
ନା, ଏଟା ବମ୍ବେରୁ ଡାଇରେକ୍ଟ ଆଇଲା।
କଲିକତା ନୁହଁ ତ?
ନା, ଡାଇରେକ୍ଟ ବମ୍ବେରୁ ଆଇଲା।
ହଉ।
ସେ ଯୋଉ ଗୁଣ୍ଡ ମାରିଲେ ସେ।
ପିଆଜ ଖାଇନା।
ଦେଖାଉନି କିଛି।
ପିଆଜ ନା ସେଟା।
ଦେଖାଉଛି କି? ଦେଖାଉନି। ବାହାର କରୁନା ଭାଇ।
ବଢ଼ିଆ ଅଛି ବାଇଗଣ।
କ୍ୱାଲିଟି ବାଇଗଣ। କିଛି ଦେଖାଉନି।
ହ୍ୟାଲୋ ସୁରେଶ ଭାଇ, ହଁ।
ଆସିକି ଭଦ୍ରକ ଭାଇମାନେ, ଭଦ୍ରକ। ଦାଦା ଉଲ୍ଟା। ବୋଇତାଳୁ ହେଉଛି ନା, ବୋଇତାଳୁ ଆଉ ଟମାଟୋ। ସନ୍ଧ୍ୟା ଟମାଟୋ ଇଏ ଟମାଟୋ ବି।
ହୁଁ।
ଏଇଟା ମାନେ ହେଇଯିବ।
କେତେଟା ହେଲା?
ଏଇଟା ମିଶେଇ 12 ହେଇଯିବ ନୁହେଁ?
12 ଟଙ୍କା ଗଲେ। ହଁ, କେତେ ଭାଇ କହିଲେ, କେତେ ମଟର ଭାଇ? 50। କ'ଣ ବଢ଼ିଗଲା? ବଢ଼ିଗଲା କି? 50, 50। ହୁଁ, ହଁ, ହଉ।
କଣ ହେଲା?